ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତିଆରି କରିବି ବାଇଗଣ ବେସର। ଯେହେତୁ ଏ ବାଇଗଣ ବେସରରେ ଆମ୍ବୁଲ ବ୍ୟବହାର ହେଉଛି, ଚଟପଟା ତ ନିହାତି ଲାଗିବ। ଯେଉଁମାନଙ୍କର ଖଟା ଖାଇବାକୁ ପସନ୍ଦ, ଏହି ରେସିପିକୁ ଟ୍ରାଏ କରନ୍ତୁ। ଭାତ ଏବଂ ରୁଟି ସହିତ ଏହାର ମଜା ନିଅନ୍ତୁ। ବର୍ତ୍ତମାନ ବାଇଗଣ ବେସର ପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସର୍ବପ୍ରଥମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ବାଇଗଣ ବେସର ପାଇଁ ମୁଁ 2ଟା ବଡ଼ ବାଇଗଣ ନେଇଛି। ବେସର ପାଇଁ ରସୁଣ କିଛି ନେଇଛି, 2 ଚାମଚ ସୋରିଷ, 1 ଚାମଚ ଜିରା, ଶୁଖିଲା ଲଙ୍କା ଗୋଟେ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି, ପଞ୍ଚ ଫୁଟଣ 1 ଚାମଚ, ଶୁଖିଲା ଲଙ୍କା ଗୋଟେ ନେଇଛି ଛୁଙ୍କ ଦେବା ପାଇଁ, ଗୋଟେ ପିଆଜକୁ ଏଭଳି ଲମ୍ବା ସାଇଜ୍ର କାଟି ନେଇଛି, 2ଟା ଆମ୍ବୁଲକୁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି, କଟା ଧନିଆ ପତ୍ର, କଟା ଟମାଟୋ ଗୋଟେ ନେଇଛି। ବାକି ସବୁ ସାମଗ୍ରୀ ରୋଷେଇ କଲାବେଳେ ଦେଖେଇବି। ଏବେ ଆମେ କଡ଼େଇ ଗରମ କରି ନେବା। ଦେଖନ୍ତୁ, ବାଇଗଣକୁ ମୁଁ ଏଇଭଳି ଲମ୍ବା ସାଇଜ୍ର କାଟି ନେଇଛି। ଏବେ ଆମେ କଡ଼େଇରେ ସୋରିଷ ତେଲ 1 ଚାମଚ ଦେବା, ସେଥିରେ ଆମେ ବାଇଗଣକୁ ଭାଜି ନେବା। ଏବେ ଆମେ ବାଇଗଣରେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ବାଇଗଣକୁ ଭାଜି ନେବା। ବାଇଗଣକୁ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ବାଇଗଣ ସେଥିରେ ସିଝିଯିବ। ବାଇଗଣ ଭାଜି ହେବା ଭିତରେ ଏବେ ଆମେ ବେସର ପ୍ରସ୍ତୁତ କରିନେବା। ସେଥିପାଇଁ ରସୁଣ, ଜିରା, ସୋରିଷକୁ ଦେଖନ୍ତୁ ମୁଁ ପେଷ୍ଟ କରିନେଲି। ଏବେ ତ 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲି ଦେଖିବା। ମଝିରେ ମଝିରେ ମୁଁ ବାଇଗଣକୁ ଏପଟ ସେପଟ କରିନେଉଥିଲି। ଦେଖନ୍ତୁ, ଏବେ ଆମର ବାଇଗଣ ଭଜା ହେଇଗଲାଣି, ବାଇଗଣ ବି ସିଝିଗଲାଣି। ଏବେ ଆମେ ବାଇଗଣକୁ ଖୋଲି ନେବା। ଏବେ ତ ମୁଁ ସବୁ ବାଇଗଣକୁ ଖୋଲି ନେଲି। ଏବେ ଆମେ ସେଇ କଡ଼େଇରେ ଆଉ 1 ଚାମଚ ସୋରିଷ ତେଲ ଦେଇଦେବା। ତେଲ ତ ଏବେ ଗରମ ହେଇଗଲାଣି, ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ଏବେ ତ ଏସବୁ ଫୁଟି ଆସିଲାଣି। ଏବେ ଆମେ ପିଆଜ ଦେଇକି ଭାଜି ନେବା। ପିଆଜକୁ ଟିକେ ହାଲକା ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ତ ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ କଟା ଟମାଟୋ ଦେଇଦେବା। ଟମାଟୋକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଏବେ ଆମର ଟମାଟୋ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ବେସରକୁ ଦେଇଦେବା। ବେସର ଦେଇସାରିଲା ପରେ ମସଲାକୁ ଅଳ୍ପ ସମୟ କଷି ନେବା। ବେଶୀ ସମୟ କଷିଲେ ସୋରିଷ ମସଲା ପିତା ଲାଗିବ, ସେଥିପାଇଁ ଅଳ୍ପ ସମୟ କଷି ନେବା। ଏବେ ଆମେ ମସଲାରେ ପାଣି ଦେଇକି କଷି ନେବା। ଦେଖନ୍ତୁ, ଏବେ ତ ଆମର ମସଲା ହେଇ ଆସିଲାଣି। ଏବେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲୁଣ ଅଳ୍ପ ଦେଇଦେବା। ବାଇଗଣ ଭାଜିଲା ବେଳେ ଲୁଣ ହଳଦୀ ଦେଇଥିଲେ, ସେଥିପାଇଁ ପରିମାଣ ଦେଖିକି ଦେବେ। ଏବେ ଆମେ ଆଉ ଟିକେ ମସଲା ପାଣି ଦେଇଦେବା। ଭିଜେଇ ରଖିଥିବା ଆମ୍ବୁଲକୁ ଦେଇଦେବା। ଏଥିରେ ଆମର ଆଉ ପାଣି ଆବଶ୍ୟକ ହେଉଛି, ଆଉ ଟିକେ ପାଣି ଦେଇଦେବା। ଏବେ ଆମେ ମସଲା ପାଣିକି 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା ମସଲା ପାଣି ଫୁଟିବା ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ମସଲା ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣ ଦେଇସାରିଲା ପରେ ଆକୁ ଭଲ ଭାବେ ମିଶାଇ ନେବା ମସଲା ସହିତ। ବାଇଗଣ ସହିତ ମସଲା ପାଣି ହେବା ପାଇଁ ମୁଁ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଦେଇଥିଲି। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମର ବାଇଗଣ ବେସର ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବାଇଗଣ ବେସର। ଏବେ ଆମେ ଏହାକୁ ପ୍ଲେଟ୍କୁ ଖୋଲି ନେବା। ଏଇ ବାଇଗଣ ବେସର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏଇଭଳି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।